ସ୍ଥାନୀୟ ଆଦିବାସୀ ଭବନଠାରେ ସଦ୍ୟ ଓପିଏସ୍ସି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଟିଟଲାଗଡ଼ ବ୍ଲକର ଗହକା ପ୍ରଗଣାର ଦୁଇ ଝିଅ ସରିତା ମାଝୀ, ହେମାଙ୍ଗିନୀ ମାଝୀଙ୍କୁ ଉତ୍କଳ କନ୍ଧ ସମାଜ ଟୁପା ପ୍ରଗଣା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଟୁପା ପ୍ରଗଣା ସଭାପତି ପଦ୍ମନ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବକ୍ତାଗଣ ଦୁଇ ଝିଅ କଠିନ ପରିଶ୍ରମ ସହିତ ନିଜ ପରିବାର ତଥା ସମାଜ ପାଇଁ ଗୌରବ ଆଣିଥିବା କହିଥିଲେ। ସଭାରେ ନିତ୍ୟାନନ୍ଦ ମାଝୀ, ଘାସିରାମ ମାଝୀ, ସୁନୀଲ ମାଝୀ, ପ୍ରଫୁଲ୍ଲ ପ୍ରଧାନୀ, ଇନ୍ଦ୍ରମଣି ମାଝୀ, ରୋହିତ ଝାଙ୍କର, ମନସିଂ ପ୍ରଧାନୀ, ମନୋଜ ପ୍ରଧାନୀ, ପରବ୍ରହ୍ମ ମାଝୀ, ଜହର ପ୍ରଧାନୀ, ଲୋଚନ ମାଝୀ, ଧନମତ ମାଝୀ, ଡମେନ ମାଝୀ, ଧ୍ୟାନ ମାଝୀ, ସତ୍ୟ ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସରିତା ମାଝୀ ଆଉ ମୁଁ ଥୁବୁଡ଼ିଙ୍ଗ ଗ୍ରାମର। ବର୍ତ୍ତମାନ ମୁଁ ଶିକ୍ଷକତା କରୁଛି ଗୋଖରୁଙ୍ଗ ୟୁପିଏସ୍ରେ। ଆଉ ମୁଁ ମୋ ସିଭିଲ୍ ସର୍ଭିସର ସଫଳତାର ଶ୍ରେୟ ଦେବି ମୋ ବାପା ମାଆଙ୍କୁ, ଯିଏକି ସବୁବେଳେ ମୋତେ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ମୋର ଗୁରୁଜନମାନଙ୍କୁ, ମୋର ବଡ଼ମାନଙ୍କୁ, ତାଙ୍କର ଆଶୀର୍ବାଦ ଆଉ ସ୍ନେହରୁ ହିଁ ମୁଁ ଆଜି ଏତେ ଆଗକୁ ବଢ଼ିପାରିଛି। ଆଉ ମୁଁ ସମାଜକୁ ଏଇଟା କହିବି କି ଆଜିକାଲି ଇଣ୍ଟରନେଟ୍ର ସଦୁପଯୋଗ କରନ୍ତୁ ସମସ୍ତେ। ଗାଁରେ ଥିଲେ ବି 300 ଟଙ୍କା ରିଚାର୍ଜ କରିକି ବି ନିଜେ ଘରେ ଥାଇକି ପାଠ ପଢ଼ିବ ବିନା କୋଚିଂରେ ବି। ତ ମୁଁ ସମସ୍ତଙ୍କୁ ଏହି ବାର୍ତ୍ତା ଦେବି ଯେ ସମସ୍ତେ ଏବେ ଇଣ୍ଟରନେଟ୍ର ସଦୁପଯୋଗ କରନ୍ତୁ। ଆଉ ବାପା ମାଆମାନଙ୍କୁ ବାର୍ତ୍ତା ଦେବି ଯେ ନିଜ ଛୁଆମାନଙ୍କୁ ସେମାନେ କିଛି ମାନେ ଉଚ୍ଚ ଅଭିଳାଷ ହେବାର୍ ଲାଗି ସବୁବେଳେ ପ୍ରେରଣା ଦେବେ।
ମୁଁ ଏଥର ମାନେ ଓପିଏସ୍ସିରେ ର୍ୟାଙ୍କ ଆସିଛି ମୋର, ଆଉ ମୁଇଁ ବହୁତ ଖୁସି ଅଛେ। ଆଉ ଏଥିର୍ଲାଗି ମୋର୍ ବାପା ମା', ମୋର ଭାଇ ଭଉଣୀ, ପରିବାର ବର୍ଗ, ମୋର ବନ୍ଧୁ ସ୍ୱଜନ ସମସ୍ତେ ମାନେ ବହୁତ ମାନେ ମୋତେ ଉତ୍ସାହ ଦେଇଛନ୍, ଆଗକେ ବଢ଼ବାର୍ ଲାଗି ବହୁତ ପ୍ରେରଣା ଦେଇଛନ୍। ସେମାନଙ୍କୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ କହିବାକେ ଚାହିଁବି। ଆଉ ଆଜି ଯାହା ବି ଅଛି ସମସ୍ତଙ୍କର ବିନା ସହଯୋଗରେ ନାଇଁ ହେଇପାରେ, ଭଗବାନଙ୍କର ବିନା ଆଶୀର୍ବାଦରେ ନାଇଁ ହେଇପାରେ। ମୁଇଁ ମାନେ ସମସ୍ତଙ୍କ ପାଖରେ କୃତଜ୍ଞତାଟା ଜ୍ଞାପନ କରୁଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।